ଗଜପତିର ବର୍ଡର ଏ ଅଞ୍ଚଳ ଆଜି ପୁରା ଉତ୍ସବ ମୁଖର ହେଇଯାଇଛି ଯେ ମହାମହିମ ରାଷ୍ଟ୍ରପତି ଆଜି ପହଞ୍ଚିବେ। ଆଉ ଆମେ ଅପେକ୍ଷାରେ ଅଛୁ ଯେ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ଏଇଥିପାଇଁ ବହୁତ ଖୁସି ଅଛୁ ଆଉ ଅଞ୍ଚଳ ବି ବହୁତ ଖୁସି ଅଛି। ଇତିହାସର ପ୍ରଥମ, କାହିଁକି ନା ଆଜି ପ୍ରଥମ ଥର ପାଇଁ ଏ ଅଞ୍ଚଳକୁ ଆଜି ରାଷ୍ଟ୍ରପତି ଆସୁଛନ୍ତି।
ଖାଲି ଦେଖିକି ଖାଲି ଯିବୁ ବୋଲି। ଆମେ ତ ଟିଭିରେ ବହୁତ ଥର ଦେଖିଛୁ, ଏଠି ଆଖି ଆଗରେ ଦେଖୁ ବୋଲି ଆମେ ସକାଳ 8ଟାରୁ ଆସିକି ଜଗିଛୁ। ବର୍ଷା ହେଉଛି, ଏଠି ରହିବାକୁ ଜାଗା ନାହିଁ, ଫିର୍ ବି ଆମେ ଗଛ ମୂଳ ଦେଖି, ସୁବିଧା ଦେଖିକିରି ଆମେ ଅଛୁ। ମାତ୍ର ଆମେ ଡିସାଇଡ଼୍ କରୁଛୁ ଆମେ ଦେଖିକି ଯିବୁ ବୋଲି। ଗୋଟେ କେବେ ନଥିଲା, ଆଉ ଏବେ ଗୋଟେ ଜିନିଷଟି ଗୋଟେ କାଲି ଟିଭିରେ ଦେଖିଲୁ, ତାଙ୍କେ ଆସୁଛନ୍ତି ବୋଲି କହିଲୁ, ଆମେ ଟିକେ ଗୋଟେ ଖୁସି ଲାଗିଲା। ଆଉ ଆସିକି ଆମେ ଗୋଟେ 60 କିଲୋମିଟର ଦୂରରୁ ଆସିକିରି ଆମେ ଜଗିଛୁ ଏଠି ଖାଲି ଦେଖୁ ବୋଲି।
ହେବନି। ଆମର ଆଜି ଆଦିବାସୀ ଅଞ୍ଚଳର ବହୁତ ଗୌରବ, ଯେହେତୁ ଆମର ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମ୍ୟାଡ଼ାମ୍ ଅଛନ୍ତି। ଆଉ ଏ ଅଞ୍ଚଳର ଭାରତବର୍ଷ ପାଇଁ ତପ୍ତପାଣି କନ୍ଧୁଣୀଦେବୀଙ୍କର ପୀଠରେ ଆଜି ପାଦ ପଡ଼ିଛି। ତେଣୁ ଏଇ ଭାରତବର୍ଷ ଏଇଟା ଗୌରବ, ତା ସହିତ ଓଡ଼ିଶା ଆଉ ସାନଖେମୁଣ୍ଡିର ଗୌରବ। ଆପଣମାନେ ଜାଣନ୍ତି, ମା ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ, ଆଉ ତାଙ୍କର ବି ଆମେ ଯାହା କହୁଛୁ କନ୍ଧୁଣୀ ଦେବୀ ତାଙ୍କର ଇଷ୍ଟ ଦେବତା। ତେଣୁ ସେ ମନରେ ବୋଧେ ଭାବିଥିଲେ ଯେ ମୁଁ ଦିନେ ରାଷ୍ଟ୍ରପତି ହେଲେ କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବି ବୋଲି। ତେଣୁ ସେ ଆଜି ଆସି କନ୍ଧୁଣୀ ଦେବୀ ଦର୍ଶନ କରିଛନ୍ତି ତାଙ୍କର ଇଷ୍ଟ ଦେବତା ବୋଲି। ତେଣୁ ଏ ତପ୍ତପାଣି ସୌଭାଗ୍ୟ, ଭାରତବର୍ଷର ଏଇଟା ଗୋଟେ ସୌଭାଗ୍ୟ, ତପ୍ତପାଣିରେ ରାଷ୍ଟ୍ରପତିଙ୍କର ପାଦ ପଡ଼ିଲା। ତେଣୁ ଏ ଅଞ୍ଚଳବାସୀ ପାଇଁ ଆଶୀର୍ବାଦ ମାଆଙ୍କର ଥିଲା। ଏଇଟା ମାଆଙ୍କର ମହିମା ତରଫରୁ ଆଜି ରାଷ୍ଟ୍ରପତି ଆସି ତାଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି, ସମସ୍ତଙ୍କର ମଙ୍ଗଳ କରି ତାଙ୍କ ଇଷ୍ଟ ଦେବତା ଭିତରେ ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା କରିକି, କାହିଁକି ନା ମା କନ୍ଧୁଣୀ ଦେବୀ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତେଣୁ ସେ ଭାବିଥିଲେ ବୋଧେ ରାଷ୍ଟ୍ରପତି ଦିନେ ହେଲେ ସିଏ ଆସିକି ତାଙ୍କ ଇଷ୍ଟ ଦେବୀକୁ ପୂଜା କରିବା ପାଇଁ। ତେଣୁ ତପ୍ତପାଣି କନ୍ଧୁଣୀ ଦେବୀ ତାଙ୍କୁ ଆସି ପୂଜା କଲେ। ସେଥିପାଇଁ ଭାରତବର୍ଷରେ ଚାରିଆଡ଼େ ଗଲେ ମଧ୍ୟ ତାଙ୍କର ଏଇ କନ୍ଧୁଣୀ ଦେବୀ ବୋଲି ତାଙ୍କେ ଆସିଛନ୍ତି ପୂଜା କରିବା ପାଇଁ। କିନ୍ତୁ ପବିତ୍ର ଭାରତର ଗୋଟେ ପବିତ୍ର ଦିନ ଆଜି ଆମ ଅଞ୍ଚଳ ପାଇଁ ପବିତ୍ର ଇତିହାସରେ ରଚନା ରହିଲା ଏଇଟା ଭାରତ ଇତିହାସରେ ଯେ ତପ୍ତପାଣିରେ ମା ରାଷ୍ଟ୍ରପତି ଯାଇଥିଲେ। ଯେହେତୁ ଓଡ଼ିଶାର ରାଷ୍ଟ୍ର ମ୍ୟାଡ଼ାମ୍ ହେଲେ ବି ସେ ଆସିକି ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ ତପ୍ତପାଣିରେ ପାଦ ଦେବାରୁ ଆଜି ଭାରତ ଇତିହାସରେ ବା ଓଡ଼ିଶାର ଇତିହାସରେ ବା ଗଞ୍ଜାମ ଜିଲ୍ଲା ଇତିହାସ, ସାନଖେମୁଣ୍ଡି ଇତିହାସରେ ଆଜି ଆମର ଇତିହାସ।